ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 third semester VSC paper Indian Constitution ବା ଭାରତୀୟ ସମ୍ବିଧାନ ୟୁନିଟ୍ 3ର ସିଲେକ୍ସନ୍ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା ୟୁନିଟ୍ 3ରୁ। ହେଲା, ପୂର୍ବ ଭିଡ଼ିଓରେ ଦୁଇଟି ଡିସ୍କସନ୍ କରିଛନ୍ତି, ଏ ଭିଡ଼ିଓରେ ଦୁଇଟି କରିବା। ତ ଏଇ ଯେଉଁ ଚାରିଟି ଭିଡ଼ିଓରୁ ଆପଣଙ୍କର ଦୁଇଟି କ୍ୱେଶ୍ଚନ୍ ଆସିବ, ଦୁଇରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତ ସମସ୍ତେ ଯାଇକି ଦେଖନ୍ତୁ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟ ଭିଜିଟ୍ କରିକି ସବୁ ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ଅଛି, ରାଜ୍ୟ ବିଧାନସଭା କ'ଣ? ଏହାର ଗଠନ, ସଦସ୍ୟତା, କାର୍ଯ୍ୟକାଳ, କାର୍ଯ୍ୟ ଓ ଶକ୍ତି ଗୁଡ଼ିକ ବିସ୍ତୃତ ଭାବରେ ଆଲୋଚନା କର। ଦେଖନ୍ତୁ, ବହୁତ ଲଙ୍ଗ, ବଡ଼ ଲଙ୍ଗ କ୍ୱେଶ୍ଚନ୍ ଅଛି ଏଟା। ତ ୟା ଦେହରୁ ବି 5 ମାର୍କିଆ ଆସିବ, ସେଥିପାଇଁ ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା 5 ମାର୍କିଆ ବି ଆସିଲେ ଆପଣ କରିପାରିବେ। ପ୍ରଥମେ ଜାଣିବା ଆମେ ରାଜ୍ୟ ବିଧାନସଭା କ'ଣ। ରାଜ୍ୟ ବିଧାନସଭା କ'ଣ ନା, ରାଜ୍ୟ ବିଧାନସଭା ହେଉଛି ରାଜ୍ୟ ସରକାର ସର୍ବୋଚ୍ଚ ବିଧାନ ମଣ୍ଡଳର ନିମ୍ନ ସଦନ। ତାହେଲେ ରାଜ୍ୟ ବିଧାନସଭାଟା ହେଉଛି କ'ଣ ନା, ରାଜ୍ୟ ବିଧାନସଭା ହେଉଛି ରାଜ୍ୟ ସରକାର ସର୍ବୋଚ୍ଚ ବିଧାନମଣ୍ଡଳରେ ନିମ୍ନ ସଦନ। ଏହା ଜନସାଧାରଣ ଦ୍ୱାରା ସିଧାସଳଖ ଭାବରେ ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଗଠିତ ହୁଏ। ଏଇଟା କ'ଣ କରିଥାଏ ନା, ଜନସାଧାରଣଙ୍କ ଦ୍ୱାରା ସିଧାସଳଖ ଭାବେ ନିର୍ବାଚିତ, ଆମେ ଭୋଟ ଦେଇକି ସେଇ ଯେଉଁ ପ୍ରତିନିଧି ମାନେ କ'ଣ କରନ୍ତି ନା, ସେଇ ଯେଉଁ ପ୍ରତିନିଧିଙ୍କୁ ଆମେ ଭୋଟ ଦେଇକି ସିଧାସଳଖ ଭାବରେ ନିଯୁକ୍ତି କରିଥାନ୍ତି। ଭାରତ ସମ୍ବିଧାନ ଅନୁଚ୍ଛେଦ 168ରେ ରାଜ୍ୟ ବିଧାନସଭା ବ୍ୟବସ୍ଥା ରହିଛି। ଏହା ରାଜ୍ୟ ଆଇନ ପ୍ରଣୟନ, ନୀତି ନିର୍ଣ୍ଣୟ, କାର୍ଯ୍ୟବାହିନୀ ଉପରେ ନିୟନ୍ତ୍ରଣ ରଖିଥାଏ। ଏଇଟା କ'ଣ କରିଥାଏ ନା, ରାଜ୍ୟରେ ଆଇନ ପ୍ରଣୟନ କରିଥାଏ, ନୀତି ନିର୍ଣ୍ଣୟ କରିଥାଏ, କାର୍ଯ୍ୟନିର୍ବାହୀ ଉପରେ ନିୟନ୍ତ୍ରଣ ରଖିଥାଏ। ତାପରେ ରାଜ୍ୟ ବିଧାନସଭାର ଗଠନ। ରାଜ୍ୟ ବିଧାନସଭା କିପରି ଗଠିତ ହୁଏ, ଏଇଭଳିଆ ସବୁ 5 ମାର୍କିଆ ଆସିବ। ଏମିତି ଟିପ୍ପଣୀ ଦେଇଦେବ ରାଜ୍ୟ ବିଧାନସଭାର ଗଠନ। ତ ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା 5 ମାର୍କିଆ ଆସିଲେ ଆପଣ କରିପାରିବେ। ରାଜ୍ୟ ବିଧାନସଭା ଏକ ସଦନୀୟ କିମ୍ବା ଦୁଇ ସଦନୀୟ ବିଧାନମଣ୍ଡଳ ଅଂଶ ହୋଇପାରେ। ଏଇ ଯେଉଁ ରାଜ୍ୟ ବିଧାନସଭାଟା ହୁଏତ ଏକ ସଦନୀୟ କିମ୍ବା ଦୁଇ ସଦନୀୟ ବିଧାନମଣ୍ଡଳ ଅଂଶ ହୋଇପାରେ। ଯେଉଁ ରାଜ୍ୟରେ ଦୁଇ ସଦନ ଅଛି, ସେଠାରେ ବିଧାନସଭା ନିମ୍ନ ସଦନ ଭାବରେ କାର୍ଯ୍ୟ କରେ ଓ ବିଧାନ ପରିଷଦ ଉଚ୍ଚ ସଦନ ହୁଏ। ଦେଖନ୍ତୁ, ଏଠି କ'ଣ କହିଲା, ଏଇଠି ବୁଝନ୍ତୁ ନା, ଯେଉଁ ରାଜ୍ୟରେ ହେଲା, ଯେଉଁ ରାଜ୍ୟରେ ଦୁଇଟି ସଦନ ଅଛି, ଯେଉଁ ରାଜ୍ୟରେ ଦୁଇଟି ସଦନ ଥିବ ଗୋଟେ, ସେଠାରେ ବିଧାନସଭା ନିମ୍ନ ସଦନ ଭାବରେ କାର୍ଯ୍ୟ କରେ ଓ ବିଧାନ ପରିଷଦ ସେଇଠି ଉଚ୍ଚ ସଦନ ଭାବରେ କାର୍ଯ୍ୟ କରେ। ସମ୍ବିଧାନ ଅନୁଯାୟୀ ବିଧାନସଭା ସଦସ୍ୟ ସଂଖ୍ୟା ଅତି କମରେ 60 ଓ ଅଧିକତମ ମାନେ ଅତି ଅଧିକରେ 500 ହୋଇପାରିବେ। ହେଲା, ମନେ ରଖିବେ, ସମ୍ବିଧାନ ଅନୁଯାୟୀ ବିଧାନସଭାର ସଦସ୍ୟ ସଂଖ୍ୟା ଯଦି ଅତି କମରେ ଆମେ ଦେଖିବା 60 ହେବା ଦରକାର ଆଉ ଅତି ବେଶୀର 500 ହୋଇପାରିବେ। ଜନସଂଖ୍ୟା ଅନୁସାରେ ଏହା ଆସନ ସଂଖ୍ୟା ନିର୍ଦ୍ଧାରଣ କରାଯାଏ। ଜନସଂଖ୍ୟା ଅନୁସାରେ ଏହାର ଆସନ ନିର୍ଦ୍ଧାରଣ କରିଥାଏ। ବିଧାନସଭାର ସଦସ୍ୟତା। ବିଧାନସଭା ସଦସ୍ୟମାନେ ସାଧାରଣ ନିର୍ବାଚନ ମାଧ୍ୟମରେ ଜନସାଧାରଣଙ୍କ ଦ୍ୱାରା ସିଧାସଳଖ ଭାବରେ ନିର୍ବାଚିତ ହୁଅନ୍ତି। ବିଧାନସଭାର ଯେଉଁ ସଦସ୍ୟମାନେ ରୁହନ୍ତି, ସେମାନେ କେମିତି ନିର୍ବାଚିତ ହୁଅନ୍ତି? ଦେଖନ୍ତୁ, ବିଧାନସଭାର ସଦସ୍ୟ କେଉଁମାନେ? ଏମଏଲଏ ମାନେ ହେଲା। ଏମଏଲଏ ମାନଙ୍କୁ କିଏ ନିର୍ବାଚିତ କରନ୍ତି? ଆମେ ଭୋଟ ମାଧ୍ୟମରେ ନିର୍ବାଚିତ କରିଥାନ୍ତି। ଏମଏଲଏ ଭୋଟ ହୁଏ, ଆମେ ଭୋଟ ଦେଇକି ତାଙ୍କୁ ଜିତାନ୍ତି। ତ ସେଇମାନେ କ'ଣ କରନ୍ତି ନା, ସିଧାସଳଖ ଭାବରେ ନିର୍ବାଚନ ମାଧ୍ୟମରେ ଜନସାଧାରଣଙ୍କ ଦ୍ୱାରା ସିଧାସଳଖ ଭାବରେ ନିର୍ବାଚିତ ହୋଇଥାନ୍ତି। ସଦସ୍ୟ ହେବା ପାଇଁ ଯୋଗ୍ୟତା। ସେ ସଦସ୍ୟ ହେବା ପାଇଁ କ'ଣ ଯୋଗ୍ୟତା ଦରକାର? ଯେଉଁ ଏମଏଲଏ ମାନେ, ତାଙ୍କର ଯୋଗ୍ୟତା କ'ଣ ଦରକାର? ସେ ଭାରତ ନାଗରିକ ହେବା ଆବଶ୍ୟକ। ସେ ପ୍ରଥମେ ଯେମିତି ଜଣେ ଭାରତର ନାଗରିକ ହୋଇଥିବେ। ତାଙ୍କର ବୟସ କମ୍ ସେ କମ୍ 25 ବର୍ଷ ହେବା ଦରକାର। କମ୍ ସେ କମ୍ ତାଙ୍କର ବୟସ 25 ବର୍ଷ ହେଇଥିବା ଦରକାର। ସେ ମନ ସାମର୍ଥ୍ୟ ସମ୍ପନ୍ନ ଓ ଦେବାଳିଆ ହୋଇନଥିବେ, ମାନେ ମାନସିକ ବିକୃତ ବ୍ୟକ୍ତି ସେ ହେଇନଥିବେ। ତାଙ୍କର ଯେମିତି ମାନସିକ ଠିକ୍ ଠାକ୍ ଥିବ। ସମ୍ବିଧାନ, ନିର୍ବାଚନ ଆଇନ ଅନୁସାରେ ଯୋଗ୍ୟ ହେବା ଦରକାର। ସମ୍ବିଧାନ ଆଉ ନିର୍ବାଚନ ପାଇଁ ଯେଉଁ ଆଇନ ଥିବ, ସେଇ ଆଇନର ଯୋଗ୍ୟ ହେଇଥିଲେ ସେ ହେଇପାରିବେ। ବିଧାନସଭାର କାର୍ଯ୍ୟକାଳ। ବିଧାନସଭାର କାର୍ଯ୍ୟକାଳ କେତେ? ରାଜ୍ୟ ବିଧାନସଭା କାର୍ଯ୍ୟକାଳ 5 ବର୍ଷ, କିନ୍ତୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ପରାମର୍ଶରେ ଏହାକୁ ପୂର୍ବରୁ ଭଙ୍ଗ କରିପାରିବେ। ଯଦି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବେ, ତାହେଲେ ରାଜ୍ୟପାଳ ଏଇଟାକୁ ତା ପୂର୍ବରୁ ବି ଭଙ୍ଗ କରିଦେବେ। ଜାତୀୟ ଆପଦକାଳୀନ ସମୟରେ ସଭାର କାର୍ଯ୍ୟାଳୟ ବୃଦ୍ଧି କରାଯାଇପାରେ, କିନ୍ତୁ ଏହା ଏକ ବର୍ଷରୁ ଅଧିକ ହେବ ନାହିଁ। ଯଦି ବି ବୃଦ୍ଧି କରାଯାଉଛି, ସେ ଗୋଟେ ବର୍ଷରୁ ଅଧିକ ହେବନି। ଏଠି ଦେଖନ୍ତୁ, ଏମଏଲଏ ମାନେ କ'ଣ ହୁଏ ନା, 5 ବର୍ଷ ପରେ ଆଉ ଥରେ ନିର୍ବାଚିତ ହୁଏ। ଏଇଟା ଆପଣ ଜାଣିଥିବେ, 5 ବର୍ଷର ଥରେ କ'ଣ ହୁଏ? ଏମଏଲଏ ଇଲେକ୍ସନ ହୁଏ। ତ ସେଇଟା ବିଧାନସଭାର ସଦସ୍ୟମାନେ ନିର୍ବାଚିତ ହୋଇଥାନ୍ତି। ରାଜ୍ୟ ବିଧାନସଭାର କାର୍ଯ୍ୟ। ରାଜ୍ୟ ବିଧାନସଭାର କାର୍ଯ୍ୟ କ'ଣ କ'ଣ ରହୁଛି? ପ୍ରଥମ ବିଧାନାତ୍ମକ କାର୍ଯ୍ୟ। ବିଧାନାତ୍ମକ କାର୍ଯ୍ୟ କ'ଣ? ରାଜ୍ୟ ସୂଚୀ ଓ ସମବର୍ତ୍ତୀ ସୂଚୀ ସମ୍ବନ୍ଧରେ ବିଷୟ ଆଇନ ପ୍ରଣୟନ କରିବା ହେଉଛି ବିଧାନସଭାର ପ୍ରମୁଖ କାର୍ଯ୍ୟ। ତ ଏଇସବୁ କ'ଣ ଯେଉଁଟା ରାଜ୍ୟ ସୂଚୀରେ ରହିଛି, ଯେଉଁ ତିନିଟି ଇଏରେ କ'ଣ କ୍ଷମତା ସବୁ ଭାଗ କରାହେଇଛି, ତିନିଟି ତାଲିକା। ଗୋଟେ ହେଲା ରାଜ୍ୟ ତାଲିକା, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା। ରାଜ୍ୟ ସୂଚୀ ବା ରାଜ୍ୟ ତାଲିକାର ଯେଉଁ କାମ ଅଛି ସେଇଟା କରେ, ଆଉ ସମବର୍ତ୍ତୀ ସୂଚୀ ଯେଉଁଟା ବି ଯୁଗ୍ମ ତାଲିକା ଅଛି ସେ ସମ୍ବନ୍ଧରେ ମଧ୍ୟ ଆଇନ ପ୍ରଣୟନ କରିଥାଏ। ତାପରେ କାର୍ଯ୍ୟନିର୍ବାହୀ ନିୟନ୍ତ୍ରଣ କ'ଣ? କାର୍ଯ୍ୟନିର୍ବାହୀ ନିୟନ୍ତ୍ରଣ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ବିଧାନସଭା ପ୍ରତି ଦାୟୀ। ପ୍ରଶ୍ନୋତ୍ତର, ଆଲୋଚନା, ବିଶ୍ୱାସ ପ୍ରସ୍ତାବ ମାଧ୍ୟମରେ ସଭା ସରକାରଙ୍କୁ ନିୟନ୍ତ୍ରଣ କରେ। ତ ଏଇଟା ମଧ୍ୟ ତାର ଗୋଟେ କାର୍ଯ୍ୟ। ତାପରେ ଆର୍ଥିକ କାର୍ଯ୍ୟ। ଆର୍ଥିକ କାର୍ଯ୍ୟ କ'ଣ? ରାଜ୍ୟରେ ବଜେଟ, କର, ଅନୁଦାନ, ଆୟ ବ୍ୟୟ ସମ୍ବନ୍ଧରେ ସମସ୍ତ ବିଷୟରେ ବିଧାନସଭା ଅନୁମୋଦନ ଆବଶ୍ୟକ। ଏଇଟା ହେଲା ତାର ଆର୍ଥିକ କାର୍ଯ୍ୟ, ଏସବୁ ଅନୁମୋଦନ କରିଥାଏ। ନିର୍ବାଚନ କାର୍ଯ୍ୟ କ'ଣ? ବିଧାନସଭା ସଦସ୍ୟମାନେ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ଓ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପ୍ରକ୍ରିୟାରେ ସହଯୋଗ କରନ୍ତି। ଏମାନେ କ'ଣ କରନ୍ତି ନା ରାଷ୍ଟ୍ରପତି ନିର୍ବାଚନ ଏମାନେ ଭାଗ ନେଇକି ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ସମ୍ବିଧାନ ସଂଶୋଧନ ସମ୍ବନ୍ଧରେ କାର୍ଯ୍ୟ ଥାଏ ଏଙ୍କର। କିଛି ସମ୍ବିଧାନ ସଂଶୋଧନ ପାଇଁ ରାଜ୍ୟ ବିଧାନସଭା ସମ୍ମତି ଆବଶ୍ୟକ ହୁଏ। ତ ତାଙ୍କର ବି ଏଥିରେ କାର୍ଯ୍ୟ ଅଛି, ଏଇଟା ମଧ୍ୟ ତାଙ୍କର କ୍ଷମତା। ଆଲୋଚନା ଲୋକହିତ କାର୍ଯ୍ୟର ସାମାଜିକ, ଆର୍ଥିକ, ପ୍ରଶାସନିକ ସମସ୍ୟା ଉପରେ ଆଲୋଚନା କରି ସରକାରକୁ ଦିଗ ନିର୍ଦ୍ଦେଶ ଦେଇଥାଏ। ଏସବୁ ହେଲା ତାଙ୍କର କାର୍ଯ୍ୟ। ନ୍ୟାୟ ଓ ନିରୀକ୍ଷଣ କାର୍ଯ୍ୟ। ନ୍ୟାୟ ଓ ନିରୀକ୍ଷଣ, ନ୍ୟାୟିକ ନିରୀକ୍ଷଣ କାର୍ଯ୍ୟ ଥାଏ। ସଭା ନିଜ ସଦସ୍ୟଙ୍କ ଅଯୋଗ୍ୟତା ଓ ଅନୁଶାସନ ସମ୍ବନ୍ଧରେ ବିଷୟ ନିଷ୍ପତ୍ତି କରି ସୁଶାସନ ନିଶ୍ଚିତ କରେ। ତ ଏଇସବୁ ତାର କାର୍ଯ୍ୟ ଥିଲା। ତାପରେ ତାର ଶକ୍ତି କ'ଣ କ'ଣ ଶକ୍ତି ଅଛି ଦେଖନ୍ତୁ। ଏଇଠି ବିଧାନାତ୍ମକ ଶକ୍ତି ଅଛି, ତାପରେ ଆର୍ଥିକ ଶକ୍ତି ଅଛି। ଆର୍ଥିକ ଶକ୍ତି କ'ଣ? ରାଜ୍ୟରେ ଆୟ ବ୍ୟୟ ଉପରେ ବିଧାନସଭା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖେ। ବଜେଟ, କର, ଅନୁଦାନ, ଧନ ବିଲ୍ କେବଳ ବିଧାନସଭାରେ ଉପସ୍ଥାପିତ ପାସ୍ ହୁଏ। ତ ଏଇସବୁ ହେଉଛି ତାର ଶକ୍ତି। କାର୍ଯ୍ୟନିର୍ବାହ ଉପରେ ନିୟନ୍ତ୍ରଣ ଥାଏ। ମନ୍ତ୍ରିମଣ୍ଡଳ ଗଠନ ଓ ବିଘଟନ ଶକ୍ତି। ତ ଏଇସବୁ ହେଉଛି ତାଙ୍କର ଶକ୍ତି। ତ ଏଇଟା କ'ଣ କରନ୍ତୁ, ସମସ୍ତେ ଏଇଠି ଭିଡ଼ିଓ ଡାଇରେକ୍ଟ ପୋଜ୍ କରିକି ପଢ଼ନ୍ତୁ। ଏଟା ଆଉ ଡିସ୍କସନ୍ କରିବାନି, ଡାଇରେକ୍ଟ ପୋଜ୍ କରିକି ପଢ଼ନ୍ତୁ। ତାପରେ ସେକେଣ୍ଡ ପ୍ରଶ୍ନ ଅଛି, ରାଜ୍ୟ ବିଧାନ ପରିଷଦ ଗଠନ ଓ କାର୍ଯ୍ୟ। ରାଜ୍ୟ ବିଧାନ ପରିଷଦର ଗଠନ କାର୍ଯ୍ୟ, କେମିତି ଗଠିତ ହୋଇଥାଏ ରାଜ୍ୟ ବିଧାନ ପରିଷଦ? ଭାରତରେ ଏକ ସଂଘୀୟ ଲୋକତନ୍ତ୍ର ଦେଶ। ଏଠାରେ କେନ୍ଦ୍ର ଓ ରାଜ୍ୟ ଏହି ଦୁଇ ସ୍ତରରେ ଶାସନ ବ୍ୟବସ୍ଥା ଚାଲିଥାଏ। ଏଠି ଦୁଇ ସ୍ତରର ଶାସନ ବ୍ୟବସ୍ଥା ଚାଲେ, ଗୋଟେ ହେଲା କେନ୍ଦ୍ର ସ୍ତରର ଆଉ ଗୋଟେ ରାଜ୍ୟ ସ୍ତରର। ପ୍ରତ୍ୟେକ ରାଜ୍ୟରେ ଲୋକତାନ୍ତ୍ରିକ ଶାସନ ସୁଚାରୁ ଭାବରେ ଚଲାଇବା ପାଇଁ ବିଧାନ ମନ୍ତ୍ରିମଣ୍ଡଳର ବ୍ୟବସ୍ଥା ରହିଛି। କିଛି ରାଜ୍ୟ ଏହି ବିଧାନମଣ୍ଡଳ ଦ୍ୱିସଦନୀୟ, ଅର୍ଥାତ୍ ବିଧାନସଭା ଓ ବିଧାନ ପରିଷଦ ରହିଛି। ଏଇଠି କିଛି ରାଜ୍ୟରେ କ'ଣ ହେଇଛି? ବିଧାନ ପରିଷଦ ରହିଛି, ବିଧାନସଭା ରହିଛି। ଦ୍ୱିସଦନ ବ୍ୟବସ୍ଥା ରାଜ୍ୟ ବିଧାନ ପରିଷଦ ଉଚ୍ଚ ସଦନ ଭାବରେ କାର୍ଯ୍ୟ କରେ। ଯେଉଁ ଦ୍ୱିସଦନ ବ୍ୟବସ୍ଥାରେ ରାଜ୍ୟ ବିଧାନ ପରିଷଦ କ'ଣ କରେ ନା ଉଚ୍ଚ ସଦନ ଭାବରେ କାର୍ଯ୍ୟ କରେ। ଏହା ଅନୁଭବୀ, ବିଦ୍ୱାନ, ପ୍ରଜ୍ଞାବାନ ବ୍ୟକ୍ତିମାନଙ୍କ ସଦନ ଭାବରେ ପରିଚିତ। ପ୍ରଥମେ ରାଜ୍ୟ ପରିଷଦ କ'ଣ? ରାଜ୍ୟ ପରିଷଦ କ'ଣ ପ୍ରଥମେ ଲେଖିବେ। ରାଜ୍ୟ ବିଧାନ ପରିଷଦ ହେଉଛି ରାଜ୍ୟ ବିଧାନମଣ୍ଡଳର ଉଚ୍ଚ ସଦନ ହେଲା। ରାଜ୍ୟ ବିଧାନମଣ୍ଡଳର ଏଇଟା ଉଚ୍ଚ ସଦନ, ଏକ ମାର୍କିଆ ଆସିବ। ଏହା କେବଳ ସେଇ ରାଜ୍ୟ ଗୁଡ଼ିକରେ ରହିଥାଏ ଯେଉଁଠାରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି। ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 169, 171ରେ ବିଧାନ ପରିଷଦ ସମ୍ବନ୍ଧରେ ବ୍ୟବସ୍ଥା ରହିଛି। ବିଧାନ ପରିଷଦ ଏକ ସ୍ଥାୟୀ ସଦନ, ଯାହା କେବେ କେବେ ବି ଭଙ୍ଗ ହୋଇନଥାଏ। ଏଇ ସ୍ଥାୟୀ ସଦନଟା ଏଟା କେବେ ବି ଭଙ୍ଗ ହୋଇନଥାଏ। ଏଟା କେମିତି ଗଠନ ହୋଇଥାଏ ୟାର ନା ଦ୍ୱିସଦନୀୟ ବ୍ୟବସ୍ଥା। ଯେଉଁ ରାଜ୍ୟ ବିଧାନ ପରିଷଦ ରହିଛି, ସେଠାରେ ବିଧାନମଣ୍ଡଳ ଦୁଇଟି ସଦନ ବିଭକ୍ତ, ଗୋଟେ ହେଲା ନିମ୍ନ ସଦନ ଆଉ ଗୋଟେ ଉଚ୍ଚ ସଦନ। ତ ଏଇଭଳିଆ ଗଠିତ। ତାଙ୍କ ସଦସ୍ୟ ସଂଖ୍ୟା କେତେ? ସଦସ୍ୟ ସଂଖ୍ୟା ସମ୍ବିଧାନ ଅନୁସାରେ ବିଧାନ ପରିଷଦର ସଦସ୍ୟ ସଂଖ୍ୟା ବିଧାନସଭା ସଦସ୍ୟ ସଂଖ୍ୟା ଏକ ତୃତୀୟାଂଶରୁ ଅଧିକ ନୁହେଁ, କିନ୍ତୁ କମ୍ ସେ କମ୍ 40 ଜଣ ହେବା ଆବଶ୍ୟକ ହେଲା। କମେ କମ୍ ମାନେ କ'ଣ? କମ୍ ସେ କମ୍। ତାପରେ ସଦସ୍ୟ ଚୟନ ପ୍ରଣାଳୀ, କିଭଳି ୟାଙ୍କ ସଦସ୍ୟକୁ ଚୟନ କରାଯାଏ। ତାପରେ ସଦସ୍ୟଙ୍କ କାର୍ଯ୍ୟକାଳ। ତ ଏଇଟା ସମସ୍ତେ ପଢ଼ି ନିଅନ୍ତୁ ହେଲା, ଏଇଠି ପଢ଼ି ନିଅନ୍ତୁ। ମୁଁ ଆଉ ଡିସ୍କସନ୍ କରିକି ଭିଡ଼ିଓ ଲଙ୍ଗ କରିନି। ବିଧାୟକ କାର୍ଯ୍ୟ ମୁଁ ଏ PDF ଦେଇଦେବି ହେଲା। ଏ PDF ଟେଲିଗ୍ରାମରେ ଦେମି, ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇକି PDF ବି ନେଇଯିବେ। ବିଳାତ୍ମକାରୀ ଭୂମିକା। ତାପରେ ସଂଶୋଧନ ଓ ପରାମର୍ଶ। ବିଧାନସଭା ପରିଷଦ ବିଲ୍ ଗୁଡ଼ିକୁ ଏ ସଂଶୋଧନ ଆଉ ବିଧାନସଭାକୁ ପୁନଃ ପଠାଇପାରେ। ତ ଏସବୁ ତାର କାର୍ଯ୍ୟ ଥିଲା। ଆଲୋଚନାତ୍ମକ କାର୍ଯ୍ୟ, କାର୍ଯ୍ୟନିର୍ବାହୀ ଉପରେ ନିୟନ୍ତ୍ରଣ, ନିର୍ବାଚନ କାର୍ଯ୍ୟ, ଅନୁଭବବାଦୀ ସଦନ ଉପରେ ଭୂମିକା, ବିଧାନ ପରିଷଦର ଗୁରୁତ୍ୱ। ତାପରେ ଉପସଂହାର। ଏଇଟା ଉପସଂହାର ଲେଖିବାକୁ ପଡ଼ିବନି ଆପଣଙ୍କୁ, ଏଇଟା ଉପସଂହାର ଲେଖିବେନି, ଏଇଟା ସାର କଥା ଲେଖିବେ।
ତ ଭିଡ଼ିଓ ଏଇଠି ରଖିବା। ଆଶା କରୁଛି ସମସ୍ତଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଏଇ କ୍ଲାସ୍ଟି ଯାହାକୁ ହେଲ୍ପଫୁଲ୍ ହେଇଥିବ, ତ ସେମାନେ କ'ଣ କରିବେ? ଲାଇକ୍ କମେଣ୍ଟ ନିହାତି ଭାବରେ କରିବେ। ଛୋଟିଆ ରିକ୍ୱେଷ୍ଟ, ଲାଇକ୍ କମେଣ୍ଟ କରିବେ।